ହ୍ୟାଲୋ ଆଣ୍ଡ ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏବେ ସମୟ ହେଇଛି 4ଟା 20 ମିନିଟ୍। ଆଉ ଏତେ ରାତିରୁ ଉଠିବାର କାରଣ ହେଉଛି, ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ତଣ୍ଟିଟା ବସିଯାଇଛି। ତ ଫିର୍ ବି ଉଠିକି ରେଡ଼ି ହେବାକୁ ପଡ଼ୁଛି ନା, ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଆଞ୍ଜୁଳି ଟେକିବାର ଅଛି। ଆଉ ତାପରେ ବି ଗ୍ରହଣ ଲାଗୁଛି ଆମର ସନ୍ଧ୍ୟାବେଳେ ଯେଉଁଟା ପୂଜା ହୁଏ, ଚାନ୍ଦ ପୂଜା, ସେଇଟା ତ ଆଉ ଆଜି ହେଇପାରିବନି, କାରଣ ଯେହେତୁ ଗ୍ରହଣ ଲାଗୁଛି, ସକାଳୁ ସବୁ କାମ ସାରିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ଗାଧୁଆ ପାଧୁଆ ହେଇକି ରେଡ଼ି ହେଇସାରେ, ଆଉ ପୂଜା ପାଇଁ କେମିତି ରେଡ଼ି ହେଉଛି ଆଉ ପୂଜା କେମିତି କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ମୁଁ ରେଡ଼ି ହେଇସାରିକି ଆପଣମାନଙ୍କୁ ଦେଖାଉଛି। ଗାଧୁଆ ପାଧୁଆ କାମ ସରିଗଲା, ରେଡ଼ି। ଆଉ ଚାଲନ୍ତୁ ଏବେ ପୂଜା ପାଇଁକି ସଜାଡ଼ିବା, ସଜାଡ଼ିକି ଛାତ ଉପରକୁ ନେଇକି ଯିବା, ସେଇଠି ଆଞ୍ଜୁଳି ଟେକା ରେଡ଼ି କରିବା। ଆଉ ଆମର ତ ଏଇ କାକୁଡ଼ି, ଜହ୍ନି, ଆଖୁ ଆଉ କଦଳୀ ଆଉ ନଡ଼ିଆ, ଖଇ, ତା ସହିତ ଆମର ଆଞ୍ଜୁଳି ଟେକା ହୁଏ। ତାପରେ ମୁଇଁ ଦୀପ ରେଡ଼ି କରିବି ଆଉ ଫୁଲ ରେଡ଼ି କରିବି। ରେଡ଼ି କରିସାରିକି ଆପଣମାନଙ୍କୁ ଦେଖାଉଛି। କୁଲା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଯିବା, ଆଞ୍ଜୁଳି ଟେକା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ରାତି ପୁରା ଅଧା ପାଇ ଆସିଲାଣି ଆଉ ସବୁଆଡ଼େ ହୁଳୁହୁଳି ବି ପଡ଼ିଲାଣି। ଏବେ ମୁଁ ବି ଯାଉଛି ପୂଜା ଷ୍ଟାର୍ଟ କରେ। ଯେହେତୁ ମୁଁ ଏକା ଅଛି ଆଜି ରୁମ୍ରେ, ସବୁ ଏକା ଏକା ହିଁ କରିବାକୁ ପଡ଼ୁଛି। ପୂଜା ତ ସରିଗଲା। ଏବେ ଯାଉଛି ଟିକେ ଚା ବନେଇକି ପିଇବି, କାହିଁକିନା ତଣ୍ଟି ପୁରା ତ ମୋର ବସିଯାଇଛି ଯାଇଛି, ମୋ ଅବସ୍ଥା ପୁରା ଢିଲା। କୁମାର ପୂର୍ଣ୍ଣିମା ପାଇଁକି ଯେମିତି ପ୍ଲାନିଂ ଥାଏ, ଆମେ ସବୁ ଆଗରୁ 8 ଦିନ ଆଗରୁ ପ୍ଲାନିଂ କରିଦେଇଥିବୁ, ତୁ ଏଇ ଶାଢ଼ୀଟା କରିବୁ, ତୁ ଏଇ କଲର୍ କରିବୁ, ମୁଁ ଏଇ ଡ୍ରେସ୍ କରିବି, ଏମିତି ସବୁ ଆମର ପ୍ଲାନିଂ ଥାଏ, ଆମେ ସେଇଠିକି ବୁଲିବାକୁ ଯିବା। ତ ଏ ବର୍ଷ ସବୁ ମନ ଭାଙ୍ଗି ଯାଇଛି ଗ୍ରହଣ ପାଇଁକି, ଯେହେତୁ ଆମ ଚାନ୍ଦ ପୂଜା ହେଇପାରୁନି। ତ 4ଟା ଭିତରେ ହାଣ୍ଡି ଛାଡ଼ିବାକୁ ପଡ଼ୁଛି। ତ ତା ଭିତରେ ପୂଜା ସାରିକି ବାକି ଯାହା କାମ ଅଛି ସାରିବାକୁ ପଡ଼ିବ। ତ ସେସବୁ ଛାଡ଼ନ୍ତୁ, ଏ ବର୍ଷ ତ ଯାହା କୁମାର ପୂର୍ଣ୍ଣିମା ଗଲା, ଆଉ ନେକ୍ସଟ ଇୟର୍କୁ ଦେଖିବା କ'ଣ ହେଉଛି। ଆଉ ଚାଲ। ପୂଜା ସରିଗଲା। ଏମିତି ଆସିକି ପୂଜା ଏମିତି ସରିଗଲା। ଗ୍ରହଣ ପାଇଁ ପୁରା ତରତର ତରତରରେ ପୂଜା। ଛାଡ଼ନ୍ତୁ, ଏବେ ଟିକେ ମୁଁ ସିମେଇ କରିଛି ଖାଇବା ପାଇଁକି। ସିମେଇ ଖାଇକି ଅଫିସକୁ ହେଇଯିବି। ଛୁଟି ନେଇନି ଏଥରକ ଅଫିସରୁ, କାହିଁକି ନା କିଛି ପ୍ଲାନିଂ ନାହିଁ ବୁଲିବା ପାଇଁ, ବେକାର କାହିଁ।